ନମସ୍କାର। ଉଦୟ ଲାବଣ୍ୟ ମାଟି ମଣିଷ ମନର କଥାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମାଟି ମଣିଷ ମନର କଥାରେ ପ୍ରସଙ୍ଗ ରଖିଛୁ, ଆଠଗଡ଼ ରାଜନୀତି କଡ଼ ଓଲଟାଉଛି। କାହିଁକି ଏଭଳି ଏକ ପ୍ରସଙ୍ଗ ନେଇ ଆମେ ଆସିଛୁ ଯେ ଆଠଗଡ଼ ରାଜନୀତି କଡ଼ ଓଲଟାଉଛି? ଏ ପ୍ରସଙ୍ଗ ଭିତରକୁ ଯିବା ଟିକେ। ଏ ପ୍ରସଙ୍ଗ ଗତ ରବିବାର ଦିନର, ଯେତେବେଳେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଠଗଡ଼ ଗସ୍ତରେ ଆସିଥିଲେ ଆଉ ଆଠଗଡ଼ ବ୍ଲକର ଧୁରୁସିଆ ପଞ୍ଚାୟତର ଜଗମୋହନପୁରରେ ଯେଉଁ ସଭା ହେଇଥିଲା, ସେ ସଭାରେ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ରେ କନକ ବର୍ଦ୍ଧନ ସିଂହଦେଓଙ୍କ ସହିତ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ବିଧାୟକ, ଆଠ ଆଠ ଥରର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ସହିତ ଏକାଠି ବସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍କୁ ଶୁଣିଛନ୍ତି। ସେଥିପାଇଁ ଆମେ କହୁଛୁ ଯେ ଆଠଗଡ଼ ରାଜନୀତି ଆଗାମୀ ଦିନରେ କଡ଼ ଲେଉଟାଇବାକୁ ଯାଉଛି, ଏହା ନିଃସନ୍ଦେହରେ କୁହାଯାଇପାରେ। ଏହା ସହିତ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଠଗଡ଼କୁ, ସେହି ସମୟରେ ସଭାରୁ ଯାଇସାରିବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ତାଙ୍କ ସୋସିଆଲ ମିଡିଆ ଏକ୍ସରେ ସେ ସୂଚନା ଦେଇଛନ୍ତି ଯେ ବିଧାୟକ, ଆଠ ଆଠ ଥର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ କି ବାତ୍କୁ ଶୁଣିଛନ୍ତି। ହେଇପାରେ ଇଏ ଗୋଟେ ପ୍ରସଙ୍ଗ ହେଇପାରେ କିମ୍ବା ରାଜନୀତି ମଧ୍ୟ କଡ଼ ଲେଉଟାଇପାରେ, କାରଣ ଆଠ ଆଠ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ରାଜ୍ୟର ବରିଷ୍ଠ ନେତା ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଉ କନକ ବର୍ଦ୍ଧନ ସିଂହଦେଓଙ୍କ ଆଠଗଡ଼ ଗସ୍ତ ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ମନ୍ କି ବାତ୍ ଶୁଣୁଛନ୍ତି, ତାପରେ ଯେ ଆଠଗଡ଼ରେ ଯେଉଁ କୃଷି ବିଭାଗ ତରଫରୁ ଯେଉଁ ଆଳୁ ଚାରା ବଣ୍ଟନ କରାଯାଇଥିଲା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେତେବେଳେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କନକ ବର୍ଦ୍ଧନ ସିଂହଦେଓଙ୍କୁ ନେଇ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ। ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା, ଚର୍ଚ୍ଚା କରିବା।
ହିସାବରେ ମୋର ଭାଇ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳର ଅନ୍ୟତମ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭାଇ କନକ ବର୍ଦ୍ଧନ ସିଂହଦେଓଙ୍କୁ ଆମ ମାଟିକୁ, ଆମ ଆଠଗଡ଼କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଏବଂ ଏଠାରେ ଉପସ୍ଥିତ ଥିବା ମଞ୍ଚାସୀନ ସମସ୍ତ ପଦାଧିକାରୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆମର ଚାଷୀ ଭାଇମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ଏଠାରେ ଉପସ୍ଥିତ ଥିବା ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ଜନପ୍ରତିନିଧିମାନେ, ଗାଁର ମୁରବୀମାନେ ଏବଂ ଚାଷୀ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ଗୋଟିଏ ଶୁଭ ଅବସର। ବହୁ ଲୋକଙ୍କ ମନରେ ବହୁତ ପ୍ରଶ୍ନ ଉଙ୍କି ମାରୁଛି, ପ୍ରଶ୍ନ ଉଙ୍କି ମାରୁଛି, କାରଣ ବାତାବରଣ ସେଇଭଳି ଥିଲା, ଅଛି, କିନ୍ତୁ ସରକାରୀ ପ୍ରୋଗ୍ରାମରେ ମତେ ଯେତେବେଳେ ଆମର ବହୁଦିନର ସମ୍ପର୍କ, 2000 ମସିହାରେ ରାଜା ସାହେବ ସେତେବେଳେ ମନ୍ତ୍ରୀ, କାଉନସିଲ ଅଫ ମିନିଷ୍ଟର୍ସରେ ମୁଁ ମଧ୍ୟ ମନ୍ତ୍ରୀ, ଆମେ ଉଭୟ ଏକାଠି କାମ କରିଛୁ ଏବଂ ଗୋଟିଏ କଥା ସମର୍ପିତ, ସିଏ ହେଲେ ଅସଲି ରାଜା, ମୁଁ ନାଁକୁ ରାଜା।
ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହିଲେ? ଭାଇ ବୋଲିକି ସମ୍ବୋଧନ କରିଛନ୍ତି କନକ ବର୍ଦ୍ଧନ ସିଂହଦେଓଙ୍କୁ। ସିଏ ହେଉଛନ୍ତି ଅସଲ ରାଜା ଆଉ ଆମେ ହେଉଛୁ ନାମଧାରୀ ରାଜା। ଏ କଥା ମଧ୍ୟ ପ୍ରସଙ୍ଗ କରିଛନ୍ତି, ଆଲୋଚନା କରିଛନ୍ତି, ସଭାରେ କହିଛନ୍ତି। ମୃଦୁ ଗୁଞ୍ଜରଣ ସୃଷ୍ଟି ହେଇଛି। ଯେତେବେଳେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆସିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ବାଚନ ମଣ୍ଡଳୀ ଆଠଗଡ଼କୁ, ସେତେବେଳେ ତାଙ୍କର କର୍ତ୍ତବ୍ୟ ହେଉଛି ସେ ନିହାତି କମରେ ଉପମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀକୁ ମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କ ସହିତ ଏକାଠି ମିଶିଛନ୍ତି।
ଏକାଠି କଥା ହେଇଛନ୍ତି, ଏକାଠି ଖାଇଛନ୍ତି, ବିଲରେ ଯାଇ ଆଳୁ ଚାରାକୁ ଲଗେଇଛନ୍ତି। ଆଗାମୀ ଦିନରେ ଆଠଗଡ଼ ରାଜନୀତି କଡ଼ ଲେଉଟାଇବ କି ନାହିଁ, ତାହା ଆପଣମାନେ ବିଚାର କରନ୍ତୁ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣେ ଭାରି ଟାଣୁଆ ନେତା। ଆପଣମାନେ ଜାଣିଥିବେ ନିଶ୍ଚିତ, ଆଠଗଡ଼ବାସୀ ଜାଣିଥିବେ, ସାରା ଓଡ଼ିଶାବାସୀ ଜାଣିଥିବେ। ଯେତେବେଳେ ରାଜ୍ୟରେ ଏବେ ଚାଲିଛି ବିଜେପିର ଶାସନ ଚାଲିଛି, ଗତ 2024 ନିର୍ବାଚନରେ ବିଧାୟକ ଅଷ୍ଟମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଯେଉଁ ବିଧାୟକ ବିଗତ ନିର୍ବାଚନ ଗୁଡ଼ିକରେ ସାତ ସାତ ଥର ନିର୍ବାଚନରେ 40,000, 50,000, 60,000, 70,000 ଭୋଟ ବ୍ୟବଧାନରେ ନିର୍ବାଚିତ ହେଉଥିଲେ, ସେ ପରିପ୍ରେକ୍ଷୀରେ 2024 ନିର୍ବାଚନରେ ମାତ୍ର 3,500 ଭୋଟରେ ନିର୍ବାଚିତ ହୋଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ତାଙ୍କର ଭାଗ୍ୟ ଛଡ଼ା ଆଉ କିଛି କୁହାଯାଇ ନପାରେ, କାରଣ ସେ ନିହାତି କମରେ ଜଣେ ଟାଣୁଆ ନେତା। ଆଠଗଡ଼ବାସୀ ଜାଣିଛନ୍ତି, ରାଜ୍ୟବାସୀ ଜାଣିଛନ୍ତି। ଆଉ ଏଠାରୁ ଯିଏ ପରାଜିତ ହୋଇଛନ୍ତି ବି ଅଭୟ ବାରିକ ବିଜେପି ଦଳରୁ, ସେ ମଧ୍ୟ 3,500 ଭୋଟରେ ହାରିଛନ୍ତି। ଏ ଯୋଉ ଜଗମୋହନପୁର କାର୍ଯ୍ୟକ୍ରମରେ ଯାହା ଦେଖିବାକୁ ମିଳିଲା, ଏ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲା। ଏଠି ଲୋକମାନେ ଆଲୋଚନା କରୁଥିଲେ, ବିଜେପି ଦଳର ଅଭୟ ବାରିକଙ୍କର କର୍ମୀମାନେ ମଧ୍ୟ ଆଲୋଚନା କରୁଥିଲେ ଯେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବସିପାରୁଛନ୍ତି ଉପମୁଖ୍ୟମନ୍ତ୍ରୀ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ନିକଟରେ, ଯେ ଅଭୟ ବାରିକ କାହିଁକି ବସିପାରିବେ ନାହିଁ? ଆମେ ଯାହା ବିଭିନ୍ନ କର୍ମୀମାନଙ୍କ ଠାରୁ ଶୁଣିବାକୁ ପାଇଲୁ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେହେତୁ ସରକାରୀ କାର୍ଯ୍ୟକ୍ରମ, ଜିଲ୍ଲାପାଳ, କଟକ ଜିଲ୍ଲାପାଳ ଅଧ୍ୟକ୍ଷତା କରୁଛନ୍ତି ସଭାରେ, ସେ ପରିପ୍ରେକ୍ଷୀରେ ଉପମୁଖ୍ୟମନ୍ତ୍ରୀ ବସିଛନ୍ତି, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ବସିଛନ୍ତି, ବିଧାୟକଙ୍କ ନିର୍ବାଚନ ମଣ୍ଡଳୀରେ ସେ ନିହାତି ବସିବେ, ତା ତ ନିଶ୍ଚୟ କୁହାଯାଇପାରେ। କିନ୍ତୁ ଅଭୟ ବାରିକ ତ କୌଣସି ପଦପଦବୀରେ ନାହାନ୍ତି। ତାଙ୍କ କର୍ମୀମାନେ ମଧ୍ୟ ମନ ଖରାପ କରିବା କଥା। ଗୁରୁତ୍ୱ ଦେଲେ କୃଷିମନ୍ତ୍ରୀ, ଯିଏ ବିଧାୟକଙ୍କୁ ବହୁତ କଥା ତାଙ୍କର 2000 ମସିହାରେ ତାଙ୍କ ସହିତ ଯେଉଁ ମନ୍ତ୍ରିମଣ୍ଡଳରେ ସେ ସାମିଲ ହେଇଥିଲେ, ସେତେବେଳର ଅନୁରୋଧ ଯାହା ଥିଲା, ଯେଉଁ ସମ୍ପର୍କ ତାଙ୍କ ସହିତ ଥିଲା, ବର୍ତ୍ତମାନ ବି ସେଇ ସମ୍ପର୍କ ରହିଛି। ଏବଂ 2007 କିମ୍ବା 8 ମସିହାରେ ଆଠଗଡ଼ ମହୋତ୍ସବ ସମୟରେ ଆମେ ଯେତେବେଳେ ବିଧାୟକଙ୍କୁ ଅନୁରୋଧ କରିଥିଲୁ, ସେତେବେଳେ ମଧ୍ୟ କନକ ବର୍ଦ୍ଧନ ସିଂହଦେବକୁ ସେ ମୁଖ୍ୟ ଅତିଥି ଭାବରେ କରି ଡାକିଥିଲେ ଆଠଗଡ଼କୁ। ଅନେକ ଗୁଡ଼ିଏ ପ୍ରକଳ୍ପ ମଧ୍ୟ ଉଦ୍ଘାଟନ କରିଥିଲେ। ତେଣୁ ଏହାର ମଧ୍ୟ ସମ୍ପର୍କ ରହିଛି ବିଧାୟକଙ୍କ ସହିତ କନକ ବର୍ଦ୍ଧନ ସିଂହଦେବଙ୍କର। ଏସବୁ ଭିତରେ ବିଧାୟକ ଆଉ କନକ ବର୍ଦ୍ଧନ ସିଂହଦେବ ଉପମୁଖ୍ୟମନ୍ତ୍ରୀଙ୍କର ଯେଉଁ ସମ୍ପର୍କ, ସେ ସମ୍ପର୍କ ଭିତରେ ବିଧାୟକଙ୍କୁ ପୁରା ଟେକି ଦେଇଛନ୍ତି ଉପରକୁ କନକ ବର୍ଦ୍ଧନ ସିଂହଦେବ କୃଷିମନ୍ତ୍ରୀ। ସିଏ ମଧ୍ୟ ରାଜା ଭାଇ କହିଛନ୍ତି, ରାଜା ଭାଇ ମଧ୍ୟ କନକ ବର୍ଦ୍ଧନ ସିଂହଦେବଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। ଇଏ ରାଜନୀତି ଭିତରେ ଉଭୟ ଦୁଇଟି ଦଳ ହୋଇପାରିଥାନ୍ତି, କିନ୍ତୁ ସମ୍ପର୍କ ଏତେ ନିବିଡ଼ତା ସେମାନଙ୍କ ଭିତରେ ଯେ ସେମାନେ ଆସିଛନ୍ତି ମୋ ଉପମୁଖ୍ୟମନ୍ତ୍ରୀ ଆଠଗଡ଼କୁ, ବିଧାୟକ ତାଙ୍କୁ କୋଳେଇ ନେଇଛନ୍ତି। ରାଜନୀତି କ'ଣ ହଉ କି ନ ହଉ ତାହା ତ ଭିନ୍ନ କଥା। ତେଣୁ ଉଭୟ କୋଳାକୋଳି ହେଇଛନ୍ତି, ଟେକାଟେକି ହେଇଛନ୍ତି। ଆଉ ଏହାକୁ ନେଇ ଏବେ ରାଜନୀତି କରିବା, ରାଜନୀତି ଚର୍ଚ୍ଚା କରିବା ଆଠଗଡ଼ରେ ଆରମ୍ଭ ହେଇଗଲେଣି। କାରଣ ବିଧାୟକ ଆଠ ଆଠ ଥର ନିର୍ବାଚିତ ହୋଇସାରିଛନ୍ତି ଆଠଗଡ଼ରେ। ଆଗକୁ 2029ରେ ନିର୍ବାଚନ ହେବାକୁ ଯାଉଛି। ଆମେ ମାଟି ମଣିଷ ମନର କଥାରେ ପୁରା ଖୁଲାସା କରୁଛୁ, ପ୍ରସଙ୍ଗ ଖୁଲାସା କରୁଛୁ, ପ୍ରସଙ୍ଗ ଖୁଲାସା କରୁଛୁ। ଅନେକ ଦିନ ତଳେ ଲୋକମାନେ କହୁଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତାଙ୍କ ପୁଅଙ୍କୁ କୁଆଡ଼େ କଂଗ୍ରେସରେ ମିଶାଇବାକୁ ଯାଉଛନ୍ତି। ଏ ଆମେ କହୁନୁ, ଲୋକମାନଙ୍କ ଭିତରେ ଆଲୋଚନା ହେଉଥିଲା, ଆମେ ମଧ୍ୟ ଶୁଣିଥିଲୁ, ଆମେ ମଧ୍ୟ ତାକୁ ସମ୍ବାଦ ପରିବେଷଣ କରିଥିଲୁ। ତାହା କେତେ ଦୂର ସତ, କେତେ ଦୂର ମିଛ, ତାହା ଆମେ କହିପାରିବୁ ନାହିଁ। ଆଉ ଏବେ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଲାଣି ଯେ ଉପମୁଖ୍ୟମନ୍ତ୍ରୀ ଯେତେବେଳେ ଆଠଗଡ଼ ଗସ୍ତ କରିଛନ୍ତି, ସେ ପରିପ୍ରେକ୍ଷୀରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକାଠି ବସିଛନ୍ତି, ଏକାଠି କଥା ହେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ରେ ଯୋଗ ଦେଇଛନ୍ତି। ଜଣେ ବିଜେଡି ବିଧାୟକ ଭାବରେ, ପୂର୍ବତନ ମନ୍ତ୍ରୀ ଭାବରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ କି ବାତ୍ରେ ଯୋଗ ଦେଇଛନ୍ତି, ଏକାଠି କଥା ହେଇଛନ୍ତି, ଏକାଠି ଖାଇଛନ୍ତି, ଆଲୋଚନା କରିଛନ୍ତି। ଆଉ ଏହାରି ଭିତରେ ତର୍କ ହେବା ନିହାତି କଥା, ଚର୍ଚ୍ଚା ହେବା ନିହାତି କଥା। ତେଣୁ ଏଇ ଚର୍ଚ୍ଚା ବଢ଼େଇଛି ଯେ ଆଗାମୀ ଦିନରେ ଆଠଗଡ଼ ରାଜନୀତି କଡ଼ ଲେଉଟାଇ ପାରେ। ଏ ପାରେ ଶବ୍ଦଟା ଆମେ କାହିଁକି କହୁଛୁ ଯେ ବିଜେଡିର ବର୍ତ୍ତମାନ ଯେଉଁ ପ୍ରକାର ଦୋଦୁଲ୍ୟମାନ ସ୍ଥିତି ରହିଛି, ସେ ଦୋଦୁଲ୍ୟମାନ ସ୍ଥିତି ଭିତରେ କେତେ ଦୂର ବିଜେଡି ବିଧାୟକମାନେ ବିଜେଡି ସହିତ ରହିବେ କିମ୍ବା ବିଜେପିକୁ ସାମିଲ ହେବେ, କାହା କିଏ କେଉଁ ଦଳରେ ସାମିଲ ହେବ ତାହା ତ ପର କଥା। ତେଣୁ ଏଇଠି ଲୋକମାନେ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି ଯେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆଡ଼େ 2029 ବେଳକୁ ବିଜେପିରେ ତାଙ୍କ ପୁଅଙ୍କୁ ଟିକେଟ ଦେବାର ସମ୍ଭାବନା ଅଧିକା ରହିଥିବାରୁ ଆମେ କହୁନୁ, ଏ ଚର୍ଚ୍ଚା ମଧ୍ୟ ଆମ ନିକଟକୁ ଆସିବା ଆରମ୍ଭ ହେଲାଣି। ଅନ୍ୟପକ୍ଷରେ ଯେଉଁମାନେ ବିଜେପି ଦଳରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ସବକ ଶିଖିବେ ନିଶ୍ଚିତ। ଯେଉଁ ରାଜନୀତି ଆଠଗଡ଼ରେ କରୁଛନ୍ତି, ଚାରି ଚାରି ଦଳ ଭିତରେ ହେଇକି ରହିଛନ୍ତି ଆଠଗଡ଼ରେ ବିଜେପି ଦଳ। ବିଜେପି ଦଳ ରାଜ୍ୟରେ ଗୋଟିଏ ହେଇପାରେ, କିନ୍ତୁ ଆଠଗଡ଼ରେ ରାଜନୀତି କରୁଛନ୍ତି, ଚାରି ଦଳିଆ ରାଜନୀତି କରୁଛନ୍ତି, କେହି କାହା ସାଙ୍ଗରେ ପଡ଼ୁନାହାନ୍ତି। ଆଉ ଏଭଳି ସ୍ଥିତିରେ ବିଜେପି ଆରାମରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସାମିଲ କରିବାର ସମ୍ଭାବନା ଅଧିକ ରହିଥିବାର ଏବେ ଲୋକମାନେ ମଧ୍ୟ ଅନୁମାନ କଲେଣି। ତେଣୁ ତାହା ତ ଆଗାମୀ ଦିନରେ ଜଣାପଡ଼ିବ ଯେ ବିଜେପି କି କିଏ ଯାଉଛନ୍ତି, କିଏ ବାହାରୁଛନ୍ତି, କିଏ ବିଜେପି ଛାଡ଼ି ଅନ୍ୟ କେଉଁ ଦଳରେ ମିଶୁଛନ୍ତି, ତାହା ତ ଭିନ୍ନ କଥା। ତେଣୁ ଚର୍ଚ୍ଚା ହେବା ଆରମ୍ଭ କରିଛି ଆଠଗଡ଼ରେ, ଆଠଗଡ଼ ରାଜନୀତି କଡ଼ ଲେଉଟାଇ ପାରେ। ଏ ପ୍ରସଙ୍ଗ ନେଇ ଆମେ ଆଜି ଆସିଥିଲୁ ମାଟି ମଣିଷ ମନର କଥାରେ। ଆଉ ଏକ ପ୍ରସଙ୍ଗ ନେଇ ଆମେ ଆଉ ଦିନେ ଆସିବୁ। ରହୁଛୁ। ବନ୍ଦେ ଉତ୍କଳ ଜନନୀ। ମୁଁ ଓଡ଼ିଆ, ମୋ ଭାଷା ଭାରି ବଢ଼ିଆ, ଗର୍ବରେ କହିବା ଆମେ ଆଠଗଡ଼ିଆ। ଜୟ ହିନ୍ଦ।